ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କ ଲାଗି ଏକଦମ ଖୁସି ଖବର। ବିଭିନ୍ନ ପ୍ରକାର ସମୟାନେ ବିଭିନ୍ନ ପ୍ରକାର ଯୋଜନା ମାନେ ଆସୁଛେ। ସେ ଭିତରୁ ଗୋଟେ ଅନ୍ୟତମ ଯୋଜନା ହେଉଛି ଆମର ଚାଷୀ ଭାଇମାନଙ୍କ ଲାଗି ପିଏମ କିଷାନ ଯୋଜନା ଆଜ୍ଞା। ଆଉ ଇ ଯୋଜନା ମାଧ୍ୟମରେ ଏବେ ଯେନ୍ଟାକି ଆପଣମାନେ ପଇସା 9,000 ଟଙ୍କା ଲେଖା ପାଇପାରବେ ବୋଲି ଯେନ୍ଟାକି ପେପର ମାଧ୍ୟମରେ କୁହାହେଉଛି, ଯେନ୍ଟା 15 ନମ୍ବର ଇନଷ୍ଟଲମେଣ୍ଟରେ ସରକାର ବଢ଼ାବା ଲାଗି ଚିନ୍ତା କରୁଛନ୍ ବୋଲିକରି ଯାହାକି ଆଜିର ପେପରରେ ଆସିছে ଆଜ୍ଞା। ସେ ବିଷୟରେ ମୁଇଁ ଆପଣଙ୍କୁ ସଠିକ୍ ସୂଚନା ପୁରା ପ୍ରୋଭାଇଡ଼ କରିବି। ଆପଣମାନେ ଜାଣିଛନ୍, ସବୁବେଳେ ଟେକ୍ନିକାଲ ସୂର୍ଯ୍ୟ 01 ଆପଣମାନଙ୍କ ସଠିକ୍ ସୂଚନା, କୌଣସି ମନଗଢ଼ା କାହାଣୀ ମୁଇଁ ଆପଣଙ୍କୁ ଅପଲୋଡ଼ ନାଇଁ କରାଏ। ଆର୍ ଆପଣମାନେ ଜାଣିଥିବେ, ସବୁବେଳେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ପ୍ରୁଫ୍ରେ ଆପଣଙ୍କୁ କୌଣସି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ, କାହିଁ ଚାଷୀମାନଙ୍କର ଅପଡ଼େଟ୍ ଦେବାଟା ଆଜ୍ଞା କମି ନାଇଁ ହୁଏ ଆମର ଚ୍ୟାନେଲରେ। ବରଂ ବାକି ଜିନିଷ ନା ଅପଡ଼େଟ୍ ହେବାଟା ବନ୍ଦ କରିଦେଇକରି ଆମର ଚାଷୀମାନଙ୍କଟା ବୋଲେ ଆଗେ ଦିଆଯାଇଛି ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଦେଖୁଥନ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ନାଇଁ ଛାଡ଼ନ୍ ଆଜ୍ଞା। ଆର୍ ଇ ଭିତରୁ ଆପଣମାନେ eKYC ଠାନୁ ଆରମ୍ଭ କରି ଲ୍ୟାଣ୍ଡ ସିଡ଼ିଂ ମାନେ ସବୁ ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ପଡ଼ବା। ତ ଏବେ ଯେନ୍ ପେପର ଆସିছে, ଆସନ୍ ପେପରଟା ଟିକେ ଆମେ ଦେଖିଦେମା ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ଆଜିର ପେପରରେ, ଯେଉଁଟାକି 15 ଅକ୍ଟୋବର 2023 3:54 ପିଏମ୍ରେ ଆଜି ପେପର ଆସିଛି ଆଜ୍ଞା। ପିଏମ କିଷାନ, ନିର୍ବାଚନ ଋତୁରେ ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବ କିସ୍ତି ଟଙ୍କା। ପିଏମ କିଷାନ ସମ୍ମାନ ନିଧି ଗୁଡ୍ ନ୍ୟୁଜ୍। ଦେଶର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। 14ତମ କିସ୍ତି ପରେ ପ୍ରାୟ 9 କୋଟି ଚାଷୀ ବର୍ତ୍ତମାନ 15ତମ କିସ୍ତି ଅପେକ୍ଷା କରିଛନ୍ତି ଆଜ୍ଞା। ଆଉ ଗୋଟେ ଲେଖା ଅଛି, ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ମୁଦ୍ରାସ୍ଫୀତି ଦୃଷ୍ଟି ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କିସ୍ତି ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। କୁହାଯାଉଛି କି ସରକାର ଶୀଘ୍ର ପିଏମ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଦିଆଯାଇଥିବା ବାର୍ଷିକ 6,000 ଟଙ୍କା ବୃଦ୍ଧି କରିପାରନ୍ତି ଆଜ୍ଞା। ଯାହାକି ଆମର ଚାଷୀ ଭାଇମାନେ 6,000 ଟଙ୍କା ପାଉଛନ୍, ଆଉ 6,000 ଟଙ୍କାରେ ପଇସା ଚାଷୀମାନଙ୍କୁ ବହୁତ ଅସୁବିଧା ହେଉଛି। ଏଇ ଭିତରେ ଚାଷୀମାନକେ ଯାହାକି ପଇସା ବଢ଼ା ବୋଲିକରି ପେପର ମାଧ୍ୟମରେ ସୂଚନା ଦିଆଯାଇଛି। ବୃଦ୍ଧି ହେବ କିସ୍ତି ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ପିଏମ କିଷାନ ଯୋଜନାର କିସ୍ତି ପରିମାଣକୁ 50% ବୃଦ୍ଧି କରିପାରନ୍ତି। କୁହାଯାଉଛି ଯେ କେନ୍ଦ୍ର ସରକାର ଏହି ଯୋଜନା ପରିମାଣକୁ ବାର୍ଷିକ 6,000ରୁ 9,000 ଟଙ୍କା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ମନେ ରଖନ୍, ଏ ବର୍ଷ ଯାହାକି ଆମ ଚାଷୀ ଭାଇମାନଙ୍କ ଲାଗି 6,000ରୁ 9,000 ଟଙ୍କା ଭିତରେ ମିଲା ବୋଲି କୁହାଯାଉଛି ଆଜ୍ଞା, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ। କେତେ ଟଙ୍କା ମିଲବା ଆମ ଚାଷୀ ଭାଇମାନେ? ଆଗରୁ ଆପଣମାନେ ଯାହାକି ପଇସା ପାଉଥିଲେ 6,000 ଟଙ୍କା, ଏଥର ସରକାର ବୃଦ୍ଧି କରିବା ଲାଗି କହିଲେ ଆପଣ ପାଇବେ 9,000 ଟଙ୍କା ଆଜ୍ଞା। ଯଦି ସବୁ କିଛି ଠିକ୍ ହୁଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ଆସିବା ପୂର୍ବରୁ ଏହା ଘୋଷଣା କରିପାରନ୍ତି ଏବଂ ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ମଧ୍ୟ ପରିମାଣ ଆସିପାରେ। ପିଏମ କିଷାନ ଯୋଜନା କିସ୍ତି 6,000ରୁ 9,000 ଟଙ୍କା ବୃଦ୍ଧି ପାଇପାରେ। ଯଦି ଏହା ଘଟେ, ତେବେ କୃଷକମାନେ ବାର୍ଷିକ 3,000 ଟଙ୍କା ଲାଭ ପାଇବେ। ଅର୍ଥାତ୍ କୃଷକମାନେ ପ୍ରତି 4 ମାସରେ 2,000 ଟଙ୍କା ବଦଳରେ 3,000 ଟଙ୍କା ପାଇବେ। ଏହାର ଅର୍ଥ ପ୍ରତ୍ୟେକ କିସ୍ତି 1,000 ଟଙ୍କା ବୃଦ୍ଧି ପାଇପାରେ। ଯଦି ଏହା ଘଟେ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀ କୃଷକମାନେ ବହୁତ ଲାଭ ପାଇବେ। ପେପର ମାଧ୍ୟମରେ ସାଫ ସାଫ କୁହାଯାଉଛି ଆଜ୍ଞା, ଏବେ ଯେନ୍ଟାକି 6,000 ଆପଣମାନେ ପାଉଛନ୍, ଯାହାକି 9,000 ଟଙ୍କା ସରକାର ବଢ଼େଇ ପାରନ୍ ବୋଲି ପେପର ମାଧ୍ୟମରେ କୁହାଯାଉଛି। ଆଉ ଯଦି ଦେଖମା, ଆପଣମାନେ 4 ମାସରେ, ପ୍ରତ୍ୟେକ 2 ମାସରେ ଆପଣ ଯେନ୍ 4 ମାସରେ ଥରେ ଲେଖା ଯେନ୍ ପାଉଛନ୍ 2,000 ଟଙ୍କା ଲେଖା, ସେ 2,000 ପାଇବା ଜାଗାରେ ଆପଣମାନେ କେତେ ଟଙ୍କା ପାଇବେ ନା ପ୍ରତ୍ୟେକ ଥର ଆପଣମାନେ ପାଇବେ ନା 3,000 ଟଙ୍କା। ପ୍ରତ୍ୟେକ 4 ମାସରେ ଥରେ ଲେଖା ଆପଣମାନେ 3,000 ଟଙ୍କା ଲେଖା ପାଇପାରିବେ। ଟୋଟାଲ୍ ଆମେ ଯଦି କାଉଣ୍ଟ ବିଲ୍ ଯଦି କର୍ମା, ତେବେ ତାହେଲେ ଆପଣ ବର୍ଷକ ପାଉଛନ୍ ଯେନ୍ଟା ତିନିଟା ଇନଷ୍ଟଲମେଣ୍ଟ। ତିନିଟା ଇନଷ୍ଟଲମେଣ୍ଟରେ ଆମେ 3 ତିରି 9, ମାନେ 3 ତିରି 9 ହେଉଛି ଆପଣମାନେ ଟୋଟାଲ୍ ଆମେ ତିନିଟା ଇନଷ୍ଟଲମେଣ୍ଟ ଗୋଟେ ବର୍ଷରେ ଆପଣ ଚାଷୀ ଭାଇମାନେ 9,000 ଟଙ୍କା ପଇସା ପାଇବେ, ଯେନ୍ଟାକି ପେପର ମାଧ୍ୟମରେ କୁହାଯାଉଛି ଆଜ୍ଞା। ଆଉ ଗୋଟେ କୁହାଯାଉଛି, କିସ୍ତିରେ ବୃଦ୍ଧି ପାଇଁ ଚାଷୀମାନେ ଦାବି କରୁଛନ୍ତି। ପିଏମ କିଷାନ ଯୋଜନା ହିତାଧିକାରୀମାନେ ଦୀର୍ଘ ଦିନ ଧରି ଏହି ରାଶି ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। ବର୍ତ୍ତମାନ ସରକାର ପ୍ରତ୍ୟେକ 2,000 ଟଙ୍କା ତିନୋଟି କିସ୍ତିରେ କୃଷକ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ତ ଏଇଟା ଥିଲା ଆଜ୍ଞା ଆପଣଙ୍କର ଛୋଟିଆ ଅପଡ଼େଟ୍। ଏଇଟା ରହିଲା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲା, ଏଇଟା ଦେବା କି ନେଇ ଦେବା ସେଇଟା ତାର କଥା ଆଜ୍ଞା। କିନ୍ତୁ ଅପଡ଼େଟ୍ ଦେବାର କାମ ହେଉଛି ଆମର କାମ। ତ ମୁଇଁ କାଁ ଭିଡ଼ିଓ ବନଉଛେ ନା, ଆପଣମାନେ ଯେନ୍ଟା ନ୍ୟୁଜ୍ ହଉଛେ ଚାଷୀମାନଙ୍କର ଅପଡ଼େଟ୍, ତ ଆପଣମାନେ ମୋର ଜାଣବା ସଙ୍ଗେ ସଙ୍ଗେ ଆପଣମାନେ ଜାଣବା ନିହାତି ହକଦାର। କାଁ ଯେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ ମିସ୍କି ସେ ଯାହା ବି ହଉ, ଆପଣମାନେ ନିହାତି ଇ କଥାଟା ଜାଣିଥିବେ ବୋଲେ ଆପଣମାନେ ଆରାମସେ ଆପଣଙ୍କର ଭବିଷ୍ୟତରେ କାମରେ ଆସିବା ଆଜ୍ଞା।
ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ଏ ଭିଡ଼ିଓଟା ଆପଣମାନଙ୍କ ଲାଗି କେନ୍ତା ଥିଲା, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।